ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଦେଖିବା ଆମର ଯେଉଁ ନୂଆ ନୋଟିଫିକେସନ୍ଟି ଆସିଛି, ସବୁ ବର୍ତ୍ତମାନ ଭାଇରାଲ୍ ଚାଲିଛି, ସମସ୍ତଙ୍କ ପାଖରେ ନୋଟିଫିକେସନ୍ ଆସିସାରିଥିବ, ମେ ବି ସବୁ ଖବର ପାଇଯାଇଥିବେ। ତ 8700 ଭ୍ୟାକେନ୍ସି ଆସିଛି କେଉଁଠି ନା ଆର୍ମି ପବ୍ଲିକ୍ ସ୍କୁଲରେ। ତ ସବୁ ୟାର ନୋଟିଫିକେସନ୍ ପାଇସାରିଥିବେ। ତ ଆର୍ମି ପବ୍ଲିକ୍ ସ୍କୁଲରେ 8700 ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମର କଣ୍ଡକ୍ଟ କରୁଛି କିଏ ନା ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି, ଯେଉଁଟାକି AWES, ସେଇଟା ଆପଣମାନଙ୍କର କଣ୍ଡକ୍ଟ କରୁଛି। ତ ୟା ମଧ୍ୟରେ କେତେ ସତ ଅଛି, କେତେ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଜାଣିଥିବେ ଆପଣମାନଙ୍କର ରହିଛି 136ଟି ଆର୍ମି ପବ୍ଲିକ୍ ସ୍କୁଲ ଅଛି, ଯେଉଁଟାକି APS school ଅଛି। ତ ପାଖାପାଖି ସେଇ ସ୍କୁଲରେ 8700 ଟିଚର ପୋଷ୍ଟ ଭେକେନ୍ସି ଅଛି। ଆହୁରି ବି ବହୁତ ପୋଷ୍ଟ କ'ଣ କରୁଛି ନା ପର୍ ଇୟର୍ ବହୁତ ଲୋକ ଆମର କ'ଣ କରୁଛନ୍ତି, ଛାଡ଼ୁଛନ୍ତି ଭେରିୟସ୍ ରିଜନ୍ ପାଇଁ। କିନ୍ତୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ନୁହଁ କି ଡାଇରେକ୍ଟ ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ, କିନ୍ତୁ ଡାଇରେକ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟ ନୁହଁ। ଏଇଟା ଆସିଛି କାହା ପାଇଁ ନା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ, ଯେଉଁଟାକି OST, online screening test. OST କ'ଣ ନା ଗୋଟେ ସାଧାରଣ ଭାଷାରେ ଆମେ ବୁଝିବା, ଯେଉଁଟାକି ଆପଣମାନେ ସିଟେଟ୍ ହଉ କିମ୍ବା ଓଟେଟ୍ ହଉ କ୍ୱାଲିଫିକେସନ୍ କରୁଛନ୍ତି, ଏଇଟା ହେଲା OST। ସେମିତି ଆମର ଗୋଟେ କ୍ୱାଲିଫିକେସନ୍। ସିଟେଟ୍ରେ ଆପଣମାନେ 90% ରଖିଲେ ପାସ୍ ହେବେ। ଓଟେଟ୍ର ବି ସେମିତି ଜେନେରାଲ ପାଇଁ 90%। ସେମିତି OSTର ବି, ସରି, OSTର ବି ଆମର ଅଛି ମିନିମମ୍ ମାର୍କ ଆପଣମାନଙ୍କୁ ରଖିବାକୁ ପଡ଼ିବ କେତେ ନା 50% ପେପର ୱାନ୍ରେ, 50% ପେପର ଟୁରେ ରଖିବାକୁ ପଡ଼ିବ। ଆଉ ଏଥିରେ ମାଇନସ୍ ମାର୍କ ରହିଛି। ଏଇଟା ଆପଣ କ୍ୱାଲିଫିକେସନ୍ କରିସାରିବା ପରେ ଏଇ ଯେଉଁ ଅଛି 136ଟି ଆର୍ମି ପବ୍ଲିକ୍ ସ୍କୁଲ, ଏଥିରେ ଆପଣମାନଙ୍କର ସ୍କୁଲ ୱାଇଜ୍ ଭେକେନ୍ସି ଆସିବ। ଭେକେନ୍ସି ଆସି ସାରିଲା ପରେ ଆପଣ କ'ଣ କରିବେ ନା ସେଇ ସ୍କୁଲକୁ ଯିବେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପାଇଁ ଯିବେ। ଇଣ୍ଟରଭ୍ୟୁ ପାଇଁ ଯାଇସାରିବା ପରେ ସିଏ କ'ଣ କରିବ, ଇଣ୍ଟରଭ୍ୟୁରେ ଯଦି ଆପଣ ସକ୍ସେସ୍ ହେଲେ ତାପରେ ସିଏ ଆପଣମାନଙ୍କୁ ଯେଉଁ ଇଭାଲୁଏସନ୍ ଅଫ୍ ଟିଚିଂ ସ୍କିଲ୍, ଆପଣମାନଙ୍କର ଟିଚିଂ ସ୍କିଲ୍ ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଇଭାଲୁଏସନ୍ କରିବ। ଆଉ ସେ ରିକ୍ରୁଟମେଣ୍ଟ ଆପଣମାନଙ୍କର କେବେ ସିଏ କାଢ଼ିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ନୋଟିଫିକେସନ୍ଟି 8700 ପୋଷ୍ଟିଂ ପାଇଁ ନୁହଁ, ଏଇଟା ଆପଣମାନଙ୍କର 8700 ଭେକେନ୍ସି ଅଛି ସେ କହିଛି, କିନ୍ତୁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ ଏଇ ନୋଟିଫିକେସନ୍ଟି ଆସିଛି। ତ ଆପଣମାନେ ସେଠି ପୋଷ୍ଟିଂ ପାଇବାକୁ ହେଲେ ଆପଣମାନଙ୍କର OST ବା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଦେବାକୁ ବାଧ୍ୟ। କି ସିଟେଟ୍ କି ଓଟେଟ୍ ସେଠି ଆପଣମାନଙ୍କର ନେବନି, ଏଇ OST ନେବାକୁ ବାଧ୍ୟ। ଆଉ ଏଇ OSTଟା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ସିଟେଟ୍ କିମ୍ବା ଓଟେଟ୍ ବି ଦରକାର ନାହିଁ। ବା ଏଇ ଯେଉଁ ସ୍କୁଲରେ ଆମର ପାଇବା ପାଇଁ OST compulsory. ଆପଣମାନଙ୍କର ସିଟେଟ୍ ଥାଉ କି ନଥାଉ ସେଟା କମ୍ପଲସରି ନୁହଁ, କିନ୍ତୁ ଆପଣମାନଙ୍କର OST compulsory. ଆପଣମାନେ ଫାଷ୍ଟ ବୁଝିଗଲେ ଏଇଟା OST ସମ୍ବନ୍ଧୀୟ ନୋଟିଫିକେସନ୍ ଆସିଛି, କୌଣସି ରିକ୍ରୁଟମେଣ୍ଟର ଡାଇରେକ୍ଟ ନୋଟିଫିକେସନ୍ ଆସିନାହିଁ। ତ ଆଗେ ଆପଣମାନଙ୍କର ପ୍ରୋସେସିଂ ମୁଁ ଆପଣଙ୍କୁ କହୁଛି, ଆଗେ ଆପଣମାନଙ୍କୁ ସ୍କ୍ରିନିଂ ଟେଷ୍ଟ ଦେବାକୁ ପଡ଼ିବ, ବୁଝିହେଲା? ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେବ କେବେ, 19 ଆଉ 20 ଫେବୃଆରୀ ଏକ୍ଜାମ୍ ହେବ। ଆଉ ତା'ର ଫର୍ମ ବାହାରି ସାରିଛି, ଯେଉଁଟାକି 7 ଜାନୁଆରୀରେ ବାହାରିଛି, ଯେଉଁଟାକି କଣ୍ଟିନ୍ୟୁ ହେବ 28 ଜାନୁଆରୀ ପର୍ଯ୍ୟନ୍ତ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ତ ଆପ୍ଲାଏ କରିନେବେ। ମୁଁ ୱେବସାଇଟ୍ ବି ଆପଣମାନଙ୍କୁ କହିଦେବି, ଯିଏ ବି ଇଣ୍ଟରେଷ୍ଟେଡ୍ ସେମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ତାପରେ ଯେମିତି କହିଲି ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ପୋଷ୍ଟିଂ ପାଇବେ। ଇଣ୍ଟରଭ୍ୟୁ ହେବା ଆଗରୁ ସ୍କୁଲ ୱାଇଜ୍ ଭେକେନ୍ସି ଆସିବ, ସେ ସ୍କୁଲକୁ ଇଣ୍ଟରଭ୍ୟୁରେ ଆପଣମାନେ ଯିବେ। ଯେମିତିକି ଏଇଟା ଦେଇଛି ଦେଖନ୍ତୁ, stage 2, stage 3 will held. ଯଦି ଆପଣମାନେ ଷ୍ଟେଜ୍ 1 କ୍ୱାଲିଫିକେସନ୍ କରୁଛନ୍ତି ତାହେଲେ ଷ୍ଟେଜ୍ 2, ଷ୍ଟେଜ୍ 3 ହେବ। ଆଉ ଯିଏକି ଏ ଯେଉଁ ହେଡ଼କ୍ୱାର୍ଟର କମାଣ୍ଡ ଯେଉଁଟା ସ୍କୁଲର ମ୍ୟାନେଜମେଣ୍ଟ ଆପଣମାନଙ୍କର ସେଇଟା କରେଇବ, ଆଉ ଇଣ୍ଡିଭିଜୁଆଲି ସ୍କୁଲ ୱାଇଜ୍ ହେବ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ଯେଉଁ ଆର୍ମି ସ୍କୁଲ, ପବ୍ଲିକ୍ ସ୍କୁଲ ଯେଉଁ ସବୁ ରହିଛି ସେଇଠିରେ ହେବ। ପାଖାପାଖି ଆପଣଙ୍କର ତିନିଟା କାଟାଗୋରୀରେ ଆସିବ, କ'ଣ? PGT, TGT ଆଉ PRT। PGT କଥା ଆପଣମାନେ ଜାଣିଥିବେ, PGTର କ୍ୱାଲିଫିକେସନ୍ କ'ଣ? PGT ହେଲା ପୋଷ୍ଟ ଗ୍ରାଜୁଏଟେଡ୍ PG କରିଥିବେ, ତା PGରେ 50% ମାର୍କ ଆପଣମାନେ ଆଣିଥିବେ, ତା ସହିତ B.Ed ଥିବ ଆଉ BEdରେ 50% ମାର୍କ ଥିବ। ସେମିତି TGT, TGTରେ ଦେଖନ୍ତୁ ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ BEdରେ ବି 50% ମାର୍କ ଥିବ। PRT, PRTରେ ଆପଣମାନେ ଗ୍ରାଜୁଏସନ୍ ନିହାତି ଦରକାର। ଯେଉଁମାନେ ସିଟି +2 ପରେ ସିଟି କରିଛନ୍ତି ସେମାନେ କରିପାରିବେନି। ତ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିଥିବେ, ତା ସହିତ 2 year diploma in elementary education, B D.El.Ed କରିଥିବେ, ନହେଲେ B.Ed କରିଥିବେ, ଆଉ ସେଥିରେ 50% ମାର୍କ ରଖିଥିବେ। ତାହେଲେ PRT, CT ପିଲା ଆଉ B.Ed ପିଲା ଆପ୍ଲାଏ କରିପାରିବେ।
ଆଉ TGT B.Ed ପିଲା ଆପ୍ଲାଏ କରିପାରିବେ। PGT ଯେଉଁମାନେ PG କରିଛନ୍ତି, ତା ସହିତ B.Ed କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଏଇ ଯେଉଁ OST, ସେଟା ଏକ୍ଜାମ୍ ଆପଣମାନଙ୍କର କ'ଣ ହେବ ନା ପୁରା ଅନଲାଇନ୍ ହେବ, ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ, ବୁଝିହେଲା? ଯେଉଁଟାକି ଡେଟ୍ ରହୁଛି 19 ଆଉ 20 ଜାନୁଆରୀ ଏକ୍ଜାମ୍ ହେବ, ବୁଝିହେଲା? ତ ଏଜ୍ ଲିମିଟ୍ ଦେଖିବା। ତାପରେ ଏଜ୍ ଲିମିଟ୍ କ'ଣ ଅଛି ନା ଏଜ୍ ଲିମିଟ୍ ଆପଣମାନଙ୍କର 1 ଏପ୍ରିଲ ଆପଣମାନଙ୍କର 2021 ଅନୁସାରେ କାଲକୁଲେସନ୍ ହେବ, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ ରହିଛି ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍। ଆଉ ଯେଉଁମାନେ ଏକ୍ସପିରିଏନ୍ସ 5-10 ବର୍ଷ ରହିଛନ୍ତି, କାମ କରୁଛନ୍ତି, ପଢ଼େଇଛନ୍ତି ସ୍କୁଲରେ, ତ ସେଇମାନଙ୍କ ପାଇଁ ବିଲୋ ମାନେ 57, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 57 ସେମାନଙ୍କର ରହିଛି। ତ ଯେମିତିକି CTET କିମ୍ବା TET is not mandatory, mandatory ନୁହଁ। ମେ ବି ଆପଣମାନଙ୍କର ଯେତେବେଳେ ସେଇ ଯେଉଁ ସ୍କୁଲ ରିକ୍ରୁଟମେଣ୍ଟ ଦେଲାବେଳେ ସିଏ ବି CTET କିମ୍ବା TET ମାଗିପାରେ, କିନ୍ତୁ OST ଦେବା ପାଇଁ ଆପଣମାନଙ୍କର ଏଇଗୁଡ଼ା କେଉଁଟା ବି କ୍ୱାଲିଫିକେସନ୍ ଦରକାର ନାହିଁ। ବାକି ଆମେ ଏକ୍ଜାମ୍ ଦେବା, OST exam ଦେବା, ତାହେଲେ ଆମେ ଯେତେବେଳେ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଏକ୍ଜାମ୍ ଦେବା, ତାହେଲେ ଆମମାନଙ୍କୁ ଫାଷ୍ଟ ଆସିବ ଆମର ସେଣ୍ଟର କେଉଁଠି ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆଗେ ଦେଖିବା। ଆଗେ ସେଣ୍ଟର ଦେଖିବା, ତାପରେ କେଉଁଠି କେଉଁଠି ସ୍କୁଲ ଅଛି ସେଗୁଡ଼ା ଦେଖିବା। ତ ଦେଖନ୍ତୁ, ସେଣ୍ଟର ଆମର ପଡ଼ିବ, ଦେଖନ୍ତୁ, ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କର ସେଣ୍ଟର ଅଛି କେଉଁଠି ନା ପୁନେରେ ଅଛି, ନାସିକରେ ଅଛି, ମୁମ୍ବାଇରେ ଅଛି, ଅହମ୍ମଦାବାଦ ଅଛି, ନାଗପୁର ଅଛି, ଯୋଧପୁର ଅଛି, ଆଜମିର ଅଛି, ଅହମ୍ମଦାବାଦ ଅଛି। କିନ୍ତୁ ଦେଖନ୍ତୁ, ୟା ଭିତରେ ଯେହେତୁ ଆମେ ଓଡ଼ିଶା, ଆମେ ଖୋଜିବା କ'ଣ ଓଡ଼ିଶାରେ କେଉଁଠି ଜାଗା ଅଛି। କିନ୍ତୁ ଦେଖନ୍ତୁ, ଏଠି ଓଡ଼ିଶାରେ କେଉଁଠି ବି ନାହିଁ, ମେ ବି ଭୁବନେଶ୍ୱର ନାହିଁ। ହଁ, ଓଡ଼ିଶାରେ ଏଇଠି ଆପଣମାନଙ୍କୁ ବ୍ରହ୍ମପୁର ଅଛି, ବୁଝିଲା? ତ ବ୍ରହ୍ମପୁର ଓଡ଼ିଶାରେ ଗୋଟିଏ ଜାଗା ଅଛି। ତାପରେ ଦେଖନ୍ତୁ, ଆଉ କିଛି ଜାଗା ଓଡ଼ିଶାରେ ନାହିଁ। ସେଟା ଏଇ ଯେଉଁ ବ୍ରହ୍ମପୁର ଦେଇଛି, ଏଟା ଓଡ଼ିଶାରେ କି ତାର କେଉଁଠି ସେଠି ବି ଠିକ୍ ନାହିଁ, କାହିଁକିନା ଓଡ଼ିଶାରେ ଆପଣମାନଙ୍କର କୌଣସି ବି ଆର୍ମି ପବ୍ଲିକ୍ ସ୍କୁଲ ନାହିଁ, ବୁଝିହେଲା? ତ ଏକ୍ଜାମ୍ ସେଣ୍ଟର କଥା ଛିଡ଼ିଗଲା। ବ୍ରହ୍ମପୁର ଗୋଟେ ପ୍ଲେସ୍ ଅଛି, କିନ୍ତୁ ଏଇଟା କେଉଁଠି ସେଟା ଆମର ଏଯାଏଁ ସିଓର ନୁହଁ। ତାପରେ ଦେଖନ୍ତୁ, ଆଉ କ'ଣ ରହିଲା, ଆମେ ଦେଖିବା କେଉଁଠି କେଉଁଠି ଆର୍ମି ପବ୍ଲିକ୍ ସ୍କୁଲ ଅଛି, ଆମେ କେଉଁଠି ପୋଷ୍ଟିଂ ପାଇବା, ଯଦି ପକେଇବା କେଉଁଠି ପୋଷ୍ଟିଂ ପାଇବା ସେ ବିଷୟରେ ଡିଟେଲ୍ସ ଦେଖିବା। ଦେଖନ୍ତୁ, list of army public school. ଦେଖନ୍ତୁ, ୟା ଭିତରେ ଆପଣମାନଙ୍କର ପୁନେ ଅଛି, ଦିଘି ଅଛି। ତ ୟା ଭିତରେ ଆମେ ଖୋଜିବା କ'ଣ ଓଡ଼ିଶାରେ କେଉଁଠି ଅଛି କି ପାଖାପାଖି ପ୍ଲେସ୍ ଆମେ ଖୋଜିବା। ଦେଖନ୍ତୁ, ଚେନ୍ନାଇ ଅଛି, ଚେନ୍ନାଇ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଅଛି ପାଖା ପ୍ଲେସ୍, କୋଲକାତା ଅଛି। ଦେଖନ୍ତୁ, କୋଲକାତା। ତାପରେ ଓଡ଼ିଶାରେ ଆମର କୌଣସି ବି ପ୍ଲେସ୍ ନାହିଁ। ତ ଓଡ଼ିଶାର କୌଣସି ବି ପ୍ଲେସ୍ ନାହିଁ। ତ ଏକ୍ଜାମଟା ସେଟା ମେ ବି ଆପଣମାନଙ୍କର କେଉଁ ବ୍ରହ୍ମପୁର ସେଟା ସେମାନେ ଜାଣିଥିବେ ବା ଏକ୍ଜାମ୍ ସେଣ୍ଟର ଆସିଲେ, ଡିଟେଲ୍ସ ଆସିଲେ ଆପଣମାନେ ଜାଣିପାରିବେ। ସରିଲା, ଆମର ସ୍କୁଲ ବିଷୟରେ ସରିଲା। ଏବେ ଦେଖିବା ଆମର କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ, ଯେଉଁଟାକି ଦେଖନ୍ତୁ, ଫର୍ମ ଆପ୍ଲାଏ କରିବେ। ଏଇଟା ହେଲା ଆପଣମାନଙ୍କର ଅଫିସିଆଲ ୱେବସାଇଟ୍। ଆଉ ଆପ୍ଲାଏ ପାଇଁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ କେତେ ଟଙ୍କା? ଦେଖନ୍ତୁ, 335 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଏଠିରେ ଆପଣମାନଙ୍କର ଏକ୍ଜାମ୍ ହେବ କେତେ ମାର୍କର ନା 200 ମାର୍କର ଏକ୍ଜାମ୍ ହେବ। 200 ମାର୍କରୁ ପାର୍ଟ ଦୁଇଟା ପାର୍ଟ ରହିବ। ଫାର୍ଷ୍ଟ ପାର୍ଟରେ 80 ମାର୍କ, ସେକେଣ୍ଡ ପାର୍ଟରେ 120 ମାର୍କ। 80ରୁ ଆପଣମାନଙ୍କୁ 40 ରଖିଲେ ପାସ୍ ହେବେ, 120ରୁ 60 ରଖିଲେ ପାସ୍ ହେବେ। ଦୁଇଟା କାଟାଗୋରୀ। ଦେଖନ୍ତୁ, to qualify the candidate must score minimum 50% mark. 50% mark ରଖିଥିବା ଦରକାର, ବୁଝିଲା? ଆଉ ଏକ୍ଜାମ୍ ଯେମିତି ମୁଁ ଆପଣମାନଙ୍କୁ କହିଲି, 19-20 ଫେବୃଆରୀ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ମାଗିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ mobile number, email ID, OTP ଆସିବ, ଭେରିଫିକେସନ୍ ନମ୍ବର, ତାପରେ ଫଟୋ ସିଗ୍ନେଚର ଦରକାର, ଫଟୋ, ତାପରେ ଡେଟ୍ ଅଫ୍ ବାର୍ଥ ଦରକାର, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦରକାର, ତାପରେ ଆକାଡେମିକ୍ କ୍ୱାଲିଫିକେସନ୍ କ'ଣ ଅଛି ସେଗୁଡ଼ା ଦରକାର। ତାପରେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ମୁଁ ଆପଣମାନଙ୍କୁ ଦେଖେଇଦେଲି କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଅଛି। ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ଆସିଯିବ। ଏକ୍ଜାମ୍ ରେଜଲ୍ଟ ଆପଣମାନଙ୍କର ଏକ୍ଜାମ୍ର 30 ଦିନ ଭିତରେ ଆସିଯିବ, ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ସ୍କୋର କାର୍ଡ଼ ଆସିଗଲା। ଆପଣମାନଙ୍କର ଯଦି ସ୍କୋର କାର୍ଡ଼ ପୁରା ଇଣ୍ଡିଭିଜୁଆଲି ମାଗିବେ, ତାହେଲେ ଆପଣମାନଙ୍କୁ 100 ଟଙ୍କା ଚାର୍ଜେସ୍ ପଡ଼ିବ ଏକ୍ଜାମ୍ ରେଜଲ୍ଟ ପରେ। ତାପରେ ଦେଖନ୍ତୁ, ସବଜେକ୍ଟ ରହିଛି ଆମର TGT ପାଇଁ, PGT ପାଇଁ ସବଜେକ୍ଟ ରହିଛି। ତାପରେ ଦେଖିବା ଏକ୍ଜାମ୍ରେ ଆମର କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ। ଏଇଟା ତ ଆମେ ବୁଝିଗଲେ କ'ଣ କ'ଣ କ୍ୱାଲିଫିକେସନ୍। ତ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆମର ଯେମିତି କହିଥିଲି ମୁଁ, ଦୁଇଟା କାଟାଗୋରୀ ଆସିବ। ଗୋଟେ ପାର୍ଟ ୱାନ୍। ପାର୍ଟ ୱାନ୍ଟା ଫାଷ୍ଟ ଦେଖନ୍ତୁ, ଟୋଟାଲ୍ 80ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଦେଢ଼ ଘଣ୍ଟା ଆପଣମାନଙ୍କର ପରୀକ୍ଷା ହେବ। ସେ କ୍ୱେଶ୍ଚନ୍ କେଉଁଠୁ ଆସିବ ନା ତିନିଟା section, section A, section B, section C। Section ଏରେ ଆପଣମାନଙ୍କର ଆସିବ ବେସିକ୍ ଜିକେରୁ, ସେକ୍ସନ୍ ବିରେ ଆସିବ କରେଣ୍ଟ ଆଫେୟାରରୁ, ସେକ୍ସନ୍ ସିରେ କେଉଁଠୁ ଆସିବ ନା ଆପଣମାନଙ୍କର ପ୍ରଫେସନାଲ ନଲେଜରୁ। ସେକ୍ସନ୍ ଏ କୁ ଦିଆଯିବ 35% ୱେଟେଜ୍, ସେକ୍ସନ୍ ବି କୁ ଦିଆଯିବ 35% ୱେଟେଜ୍, ପ୍ରଫେସନାଲ ନଲେଜକୁ ଦିଆଯିବ 30% ୱେଟେଜ୍। ପୁଣି ତା ଭିତରେ କେଉଁ କ୍ୱେଶ୍ଚନ୍କୁ 20%, କେଉଁଟାକୁ 10%, କେଉଁଠି 5%, ଏଇ ଟାଇପ୍ର ୱେଟେଜ୍ ଦିଆଯିବ। ୱେଟେଜ୍ ମାନେ ଆପଣମାନଙ୍କର ଟୋଟାଲ୍ ମାର୍କ ଧରନ୍ତୁ 100, ସେ ଆମର ସେକ୍ସନ୍ ଏରୁ ଯିବ 35%, ସେକ୍ସନ୍ ବିରୁ ଯିବ 35%, ସେକ୍ସନ୍ ସିରୁ ଯିବ 30%, ଟୋଟାଲ୍ ଯେମିତି ହେବ 100%। ବୁଝିହେଲା? ଏଇଟା ହେଲା ଆପଣମାନଙ୍କର ୱେଟେଜ୍। ସେମିତି ପାର୍ଟ ବିର ଆପଣମାନଙ୍କର ଦେଖନ୍ତୁ, TGT ପାଇଁ ରହିଛି ସେକ୍ସନ୍ ଏ, ବି, ସି, ଡି, ଚାରିଟା ସେକ୍ସନ୍ ଅଛି। ଆପଣମାନଙ୍କର ଆସିବ ବେସିକ୍ ନଲେଜ ବେସ୍ଡ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର କ୍ଲାସ୍ 6ରୁ କ୍ଲାସ୍ ଏକ୍ସ ମଧ୍ୟରେ ଯେଉଁ କ୍ୱେଶ୍ଚନ୍ ଅଛି ସେଇଠୁ ଆସିବ। କ'ଣ କ'ଣ ଆସିବ ଦେଖନ୍ତୁ, ଏଥିରେ ବି ଆପଣମାନଙ୍କର ୱେଟେଜ୍ ରହିଛି। ଆଉ ସବୁ ନଲେଜ ବେସ୍ଡ କ୍ୱେଶ୍ଚନ୍ ଆସିବ, କିଛି ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ପିଜିଟିରେ ସେମିତି ଆପଣମାନଙ୍କର ପାର୍ଟ ଏ ସେମ୍ ରହିବ, ପାର୍ଟ ବିଟା କେବଳ ଆପଣମାନଙ୍କର ଚେଞ୍ଜ ହେବ। କ୍ୱେଶ୍ଚନ୍ ବେସିକ୍ ନଲେଜରୁ କିଛି ଆସିବ, ଆଉ କିଛି ମଡରେଟ୍ ଆସିବ, ଆଉ କିଛି ହାଇ ଲେଭେଲର କ୍ୱେଶ୍ଚନ୍ ଆସିବ। ତ ସେଇ ଟାଇପ୍ର ଆପଣମାନଙ୍କର ୱେଟେଜ୍ ରହିବ। ଏଇଟା ରହିଲା କେବଳ, ମୁଁ ଯେମିତି କହିଲି, କେବଳ ଆପଣମାନଙ୍କର ସ୍କ୍ରିନିଂ ଟେଷ୍ଟ ପାଇଁ, ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ କେବଳ ଏଇଟା ଆପଣମାନଙ୍କର ନୋଟିଫିକେସନ୍। ଏଇଟା କୌଣସି ଆପଣମାନଙ୍କର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ନୁହଁ। ରିକ୍ରୁଟମେଣ୍ଟ ଆପଣମାନଙ୍କର ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାସ୍ କରିବା ପରେ ଆପଣମାନେ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବେ ସେ ସ୍କୁଲରେ, ସେଠି ଯାଇକି ଇଣ୍ଟରଭ୍ୟୁ ଦେବେ। ତାପରେ ଆପଣମାନଙ୍କର ଟିଚିଂ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର, ଆପଣଙ୍କ ଯେଉଁ କମ୍ପ୍ୟୁଟର ନଲେଜ କେତେ ଅଛି ସେଇଟା ଜାଣିବେ, ତାପରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ବୁଝିହେଲା? ଆଉ ଯେମିତି ମୁଁ କହିଲି, କୌଣସି ଏଥିରେ ଓଡ଼ିଶାର ସ୍କୁଲ ନାହିଁ ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲ। ତ ମେ ବି ସେ ଯେଉଁ ବ୍ରହ୍ମପୁର ଅଛି ସେଇଟା ସେଣ୍ଟର, ଯଦି ଓଡ଼ିଶାରେ ହେଇଥିବ ତାହେଲେ ଆପଣମାନଙ୍କ ପାଇଁ ବେଟର, ବ୍ରହ୍ମପୁର ଯାଇକି ପରୀକ୍ଷା ଦେଇପାରିବେ। ତ ମୁଁ ଭାବୁଛି ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ତ ଅନଲାଇନ୍ ଆପ୍ଲାଏ ବି ଆପଣମାନେ ସେଇ ୱେବସାଇଟ୍ ଲିଙ୍କକୁ ଯାଇ କରିପାରିବେ। ଆଉ PDF ଫର୍ମାଟ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ପାଇଯିବେ, ଯଦ୍ୱାରା କି ଡିଟେଲ୍ସ ଆପଣମାନେ ସବୁ ଦେଖିପାରିବେ। ତ ବୋଥ୍ ପିଆରଟିରେ ଆପଣମାନେ ସିଟି ବିଏଡ଼୍ ପିଲା ଆପ୍ଲାଏ କରିପାରିବେ, ଟିଜିଟିରେ ଆପଣମାନେ କେବଳ ବିଏଡ଼୍ ପିଲା ଆପ୍ଲାଏ କରିବେ, ପିଜିଟିରେ ପିଜି ପ୍ଲସ୍ ବିଏଡ଼୍ ପିଲା ଆପ୍ଲାଏ କରିପାରିବେ। ତ ୱେଷ୍ଟ ଏକ୍ଜାମ୍ ଆଉ ଥରେ କହିଦେଉଛି, ଏଇଟା ଆପଣମାନଙ୍କର ଗୋଟେ କ୍ୱାଲିଫିକେସନ୍ ଏକ୍ଜାମ୍, ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ ଫାଇନାଲ୍ ଏକ୍ଜାମ୍ ନୁହଁ। ତ ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।